ଯେଉଁ ଯେଉଁ ଅଭିଯୋଗ ଗୁଡ଼ିକ ଆମର ଥିଲା ଏବଂ ପ୍ରେସ୍ ଏକାଡେମୀଠୁ ଆରମ୍ଭ କରି ବିଭିନ୍ନ ଡିମାଣ୍ଡ ଥିଲା, ସାମ୍ବାଦିକମାନଙ୍କର ସାମାଜିକ ନିରାପତ୍ତା, ସେ ବାବଦରେ ମଧ୍ୟ ବିଜେପି କମିଟମେଣ୍ଟ କରିଥିଲା। କିନ୍ତୁ ବିଜେପି ତାର ଯେଉଁ ବଜେଟ୍ ଆମେ ଦେଖିଲୁ, ନୂଆ ବଜେଟ୍, ତାର କୌଣସି ପ୍ରତିଫଳନ ଘଟି ନାହିଁ। ସାମ୍ବାଦିକମାନଙ୍କ ବାବଦରେ ସରକାର କ'ଣ ଚିନ୍ତା କରୁଛନ୍ତି ଆମେ ଜାଣିନା, କିନ୍ତୁ ସାମ୍ବାଦିକମାନଙ୍କର ଯେଉଁ ସର୍ବନିମ୍ନ କଥା ତାହା ସେଥିରେ ପ୍ରତିଫଳିତ ହେଇନାହିଁ। ଏ ବାବଦରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରତିକ୍ରିୟା ଅବଗତ କରାଇ ସାରିଛୁ। ଏବଂ ସବୁଠୁ ବଡ଼ କଥା ହେଉଛି ସ୍ୱାସ୍ଥ୍ୟ ବୀମା, ତାକୁ ନେଇକି ବର୍ତ୍ତମାନ ଯେଉଁ ସନ୍ଦେହ ଦେଖାଦେଇଛି, ସେ ସନ୍ଦେହ ସରକାର ବିଧାନସଭା ଅଧିବେଶନ କାଳରେ ସ୍ପଷ୍ଟ କରନ୍ତୁ। କୌଣସି ଯୋଜନା ସହିତ ଆକୁ ମିଶାନ୍ତୁ ନାହିଁ। ଯେଉଁ ଯେଉଁ ଧାରାରେ ଏଇ ସ୍କିମ୍ଟି ଚାଲିଥିଲା, ସେଇ ଧାରାରେ ଅବ୍ୟାହତ ରହୁ। ତା ନହେଲେ ସାମ୍ବାଦିକମାନେ ଆକୁ ନିଶ୍ଚିତ ଭାବରେ ବର୍ଜନ କରିବେ, ବୟକଟ୍ କରିବେ ଏବଂ ସାରା ରାଜ୍ୟରେ ସାମ୍ବାଦିକମାନଙ୍କର ଆକୁ ନେଇକି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇବ। ତେଣୁ ଆଜି ଆଉଥରେ ଆମେ ସରକାରଙ୍କୁ ରିମାଇଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମନେ ପକାଇ ଦେଉଛୁ ଯେ ଏଇ ଯେଉଁ ସାମ୍ବାଦିକମାନଙ୍କ ପ୍ରତି ଏକ ପ୍ରକାର ଅବିଚାର କରାଯାଇଛି ବଜେଟରେ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏ ବା ଆର ଗୋଟିଏ ରିମେଡ଼ିଆଲ ମେଜର କ'ଣ ଅଛି ସରକାର ଗ୍ରହଣ କରନ୍ତୁ ଏବଂ ତୁରନ୍ତ ସରକାର ଏ ବାବଦରେ ସାମ୍ବାଦିକମାନଙ୍କର ସର୍ବନିମ୍ନ ସ୍ୱାସ୍ଥ୍ୟ ବୀମା ଠାରୁ ଆରମ୍ଭ କରି ଆପଣଙ୍କର ପେନସନ୍ ପର୍ଯ୍ୟନ୍ତ ଯେଉଁ ଦାବି ଗୁଡ଼ିକ ଆମର ଥିଲା, ସେ ବାବଦରେ ସରକାର କ'ଣ କରିବାକୁ ଚାହୁଁଛନ୍ତି, ସେ ବାବଦରେ ଏକ ସ୍ପଷ୍ଟତା ଆଣନ୍ତୁ। କାରଣ ଅଲରେଡ଼ି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏ ବାବଦରେ ଟ୍ୱିଟ୍ କରି ଜଣାଇ ସାରିଛି, ଓଡ଼ିଶା ସାମ୍ବାଦିକ ୟୁନିୟନ ଜଣାଇ ସାରିଛି। କାରଣ ଆମର ଯେଉଁ ଏକ୍ସପେକ୍ଟେସନ୍ ଥିଲା ଯେ ସାମ୍ବାଦିକମାନଙ୍କର ଯେଉଁ ଡିମାଣ୍ଡ, ତାହା ଏଥିରେ ପ୍ରତିଫଳିତ ହେବ। ଓଡ଼ିଶା ବଜେଟରେ ଓଡ଼ିଆ ଅସ୍ମିତା ବୃଦ୍ଧି ପାଇଁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛୁ। କିନ୍ତୁ ସାମ୍ବାଦିକମାନେ ଯେଉଁମାନଙ୍କର ଅହର୍ନିଶି ପରିଶ୍ରମ କରିକି ସାରା ଜୀବନକୁ ସାମ୍ବାଦିକତାରେ ଜଳାଞ୍ଜଳି ଦେଇ କାର୍ଯ୍ୟ କରୁଛନ୍ତି, ଜୀବନକୁ ଉତ୍ସର୍ଗୀକୃତ ଭାବରେ ବିନିଯୋଗ କରିକି କାମ କରୁଛନ୍ତି, ସେମାନଙ୍କର ଯେଉଁ ସର୍ବନିମ୍ନ ଡିମାଣ୍ଡ ଥିଲା, ସର୍ବନିମ୍ନ ସମସ୍ୟା ଥିଲା, ତାହା ବଜେଟରେ ପ୍ରତିଫଳିତ ହେଇନାହିଁ। ସେଥିପାଇଁ ସାମ୍ବାଦିକମାନେ ମର୍ମାହତ। ପ୍ରଥମ କଥା ହେଲା ସ୍ୱାସ୍ଥ୍ୟ ବୀମା ଯୋଜନା। ଏଇ ବଜେଟ୍ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ନେଇକି ଗୋଟେ ବଡ଼ କନଫ୍ୟୁଜନ ତିଆରି କରିଛି। କାରଣ ଗୋପବନ୍ଧୁ ଯୋଜନା ଯେଉଁ ବର୍ତ୍ତମାନ କୁହାହେଉଛି, ସେଇଟା ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା। ଆମେ ସନ୍ଦେହ କରୁଛୁ ଯେ ସାମ୍ବାଦିକମାନଙ୍କର ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା, ତାକୁ ଗୋଟେ ସାମୂହିକ ଯୋଜନା ସହିତ ମିଶାଇ ଦେବାର ପ୍ରୟାସ କରାଯାଇଛି। ଏ ବାବଦରେ ସରକାର ଗୋଟେ ସ୍ପଷ୍ଟତା ଆଣିବା ଦରକାର। ଯଦି ଆମର ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ଯୋଜନା ଅଛି, ସେ ଯୋଜନା ଗୋଟେ ଭଲ ଯୋଜନା, ସେଇ ଯୋଜନା ସରକାର କଣ୍ଟିନ୍ୟୁ କରନ୍ତୁ। ତାହା ନହେଲେ ଆମେ ଯଦି କୌଣସି ଯୋଜନା ସହିତ ମିଶାଇ ଦିଆଯାଏ, ତାହେଲେ ଓଡ଼ିଶା ସାମ୍ବାଦିକ ୟୁନିୟନ, ଓଡ଼ିଶାର ସାମ୍ବାଦିକ ଆକୁ ଗ୍ରହଣ କରିବେ ନାହିଁ। ଏକ୍ଜିଷ୍ଟିଂ ଯୋଜନା ଭଲ ଥିଲା, ସେଥିରେ ଆମର ଡିମାଣ୍ଡ ଥିଲା ତାର ଯୋଜନା ଯେଉଁ ଅର୍ଥର ଆକାର 5 ଲକ୍ଷ ଟଙ୍କା କରାଯାଇଛି, ତାକୁ 10 ଲକ୍ଷ ଟଙ୍କା କରାଯାଉ ଏବଂ ସେଥିରେ ପ୍ୟାରେଣ୍ଟସକୁ ଇନକ୍ଲୁଡ୍ କରାଯାଉ, ସାମ୍ବାଦିକଙ୍କର ବାପା ମାଆଙ୍କୁ ସାମିଲ କରାଯାଉ। ତା ନ କରିକି କୌଣସି ସ୍ପଷ୍ଟତା ସରକାର ଆଣିନାହାନ୍ତି। ଏବଂ ଦ୍ୱିତୀୟ କଥା, ଆମେ ଯେଉଁ କହିଥିଲୁ ପେନସନ୍ ବାବଦରେ, ଏକଥା ମଧ୍ୟ ନିର୍ବାଚନ ପୂର୍ବରୁ ବିଜେପିର ପ୍ରମୁଖ ନେତାମାନେ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ।